ନମସ୍କାର ଦର୍ଶକ ବନ୍ଧୁ, ରଞ୍ଜିତା ପାଣିଗ୍ରାହୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବାହାଘର ପରେ ତାଙ୍କ ଘରକୁ ପ୍ରଥମ କରି ଗୋଟିଏ ଖୁସି ଖବର ଆସିଯାଇଛି। ଗୋଟିଏ କୁନି ପୁଅକୁ ଧରି ଖେଳୁଥିବାର ନଜର ଆସିଛନ୍ତି ରଞ୍ଜିତା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ରଞ୍ଜିତା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗୋଟିଏ ରିଆଲିଟି ଶୋ ଜିତିବା ପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ। ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଛନ୍ତି ରଞ୍ଜିତା, ଆଉ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ରଞ୍ଜିତା। ତେବେ ପୂର୍ବରୁ ରଞ୍ଜିତାଙ୍କର ବଡ଼ ଭଉଣୀ ବିବାହ କରିସାରିଛନ୍ତି, ଆଉ ଏବେ ରଞ୍ଜିତାଙ୍କର ବି ବାହାଘର ହୋଇଯାଇଛି। ତେବେ ସୁଟିଂ ସେଟ୍ରୁ ସେ ଭଲ ପାଇ ଜଣେ ଡାଇରେକ୍ଟରଙ୍କୁ ସେ ବିବାହ କରିଛନ୍ତି। ତେବେ ଏବେ ରଞ୍ଜିତାଙ୍କ ଘରକୁ ଗୋଟିଏ ଖୁସି ଖବର ଆସିଯାଇଛି କି ରଞ୍ଜିତା ଏବେ କାକି ମା ବନିଯାଇଛନ୍ତି। ତେବେ ରଞ୍ଜିତାଙ୍କର ଜଣେ ପୁତୁରା ଜନ୍ମ ନେଇଛନ୍ତି, ଆଉ ସେଥିପାଇଁ ତାଙ୍କ ଘରେ ଖୁସିର ଖବର ଖେଳିଯାଇଛି। ତେବେ ରଞ୍ଜିତାଙ୍କ ଦିଅର ଏବେ ବାପା ହୋଇସାରିଛନ୍ତି। ତେବେ ରଞ୍ଜିତାକୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଦୀର୍ଘ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ଆପଣମାନେ ତ ରଞ୍ଜିତାଙ୍କର ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତେବେ ଆପଣମାନଙ୍କୁ ରଞ୍ଜିତାଙ୍କର ଅଭିନୟ କେମିତି ଲାଗେ, ସେ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏହିଭଳି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।